This was to create the message for humanism, non-violence, secularism, equality and for wisdom. यानी कि आज समाज में एक तरह से शांति, सद्भावना और लोगों के बीच में प्यार।
ଦୁନିଆଁର୍ ସବୁ ନୁ ଲମ୍ବା ନାଟ୍ ହିସାବେ ରେକର୍ଡ କରଲା ସମ୍ବଲପୁରୀ କୋଶଲି ନାଟ୍ କାଏଁନଜୁରି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ମିରର ଥିଏଟରର ଇ ନାଟ୍ 48 ଘଣ୍ଟା ତକ୍ ଚାଲିଥିଲା। 200 ନୁ ଅଧିକା କଳାକାର ଅଭିନୟ କରିଥିଲେ ଇଥି। 1.5 ମାସର ଛୋଟ ଛୁଆନୁ 75 ବର୍ଷର ଅଭିନେତା ଇଥି ପାଠ କରିଥିଲେ। ସବୁ ହେଇ 500 ନୁ ଅଧିକା ଲୋକ ଅଭିନୟ କରିଥିଲେ। ମିରର ଥିଏଟରର 100ଟା ନାଟକେ ଯୁଡ଼ି ଦୁନିଆଁର୍ ସବୁ ନୁ ଲମ୍ବା ନାଟ୍ ବନା ହେଇଥିଲା। ଇ ନାଟ୍ ଡିସେମ୍ବର 1 ତାରିଖ ବେଲବୁଡ଼ାର 7:45କେ ମୂଲ ହେଇ 3 ତାରିଖ 9:33କେ ସରିଥିଲା। ନାଟକ 49 ଘଣ୍ଟା 48 ମିନିଟ୍ 12 ସେକେଣ୍ଡ ତକ୍ ଚାଲିଥିଲା। ଇଥି ସୁଟିଂ ଚାଲିଛେ ଠଟଲୋ, ମାଟିର ପୁତା, ହନୁମାନ ପଇସା, କମରେଡ, ବଡ଼ଖା ଦଦା, ଏପ୍ରିଲ 27, ତୋର କିରିୟା, ପାଚେନ ଆଦି ନାଟ ପରସା ହେଇଥିଲା। ବିଶ୍ୱ ରେକର୍ଡ ହେଲା ବେଲକେ ପ୍ରାୟ 2000 ନୁ ଅଧିକା ଦେଖେନହାରି ନାଟର ମଜା ନେଇଥିଲେ। ରବିବାର ବେଲବୁଡ଼ା IEA World Book of Record ସଂସ୍ଥାର ସନ୍ଦୀପ ସିଂ ଥାଇକରି କାଏଁନଜୁରି ନାଟକକେ IEA World Book of Record ଥି ଠାନ ପାଇଥିବାର ସୂଚନା ଦେଇଥିଲେ। ଇ ସଫଳତା ଲାଗି ମିରର ଥିଏଟରର ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପ୍ରଧାନଙ୍କୁ ସବୁଆଡ଼ୁ ବଧେଇର ଧାର ଛୁଟୁଛି।